ପୂର୍ବ ଶତ୍ରୁତାକୁ ନେଇ ଘଟିଲା ଅଭାବନୀୟ କାଣ୍ଡ। ଶେଷରେ ବୁଢ଼ା ମଣିଷଟିକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଶୋଇଥିବା ଅବସ୍ଥାରେ ପେଟ୍ରୋଲ ଢାଳି ଲଗେଇଦେଲେ ନିଆଁ। ହୁତୁ ହୁତୁ ହେଇ ଜଳିଲା ବୃଦ୍ଧଙ୍କ ବିଛଣା ସହ ସେ ନିଜେ। ଆଉ ଜୀବନ ବଞ୍ଚେଇବାକୁ ଯାଇ ବିକଳରେ ଚିତ୍କାର କରି ନିଜେ ହୁତୁ ହୁତୁ ହେଇ ଜଳିବା ସହ ଆଣ୍ଠେଇ ଆଣ୍ଠେଇ ଜଳୁଥିବା ଘରୁ ବାହାରକୁ ବାହାରିବା ବେଳେ ଦେଖିଲେ ପଡ଼ୋଶୀ। ବାଲ୍ଟି ବାଲ୍ଟି ପାଣି ଢାଳି ବୃଦ୍ଧଙ୍କ ଜୀବନ ସିନା ବଞ୍ଚାଇ ଦେଲେ, ହେଲେ ଏବେ ବି ମେଡିକାଲ ବେଡ୍ରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ବିଚରା। ହଁ ଆଜ୍ଞା, କେମିତି ଏତେ ନିଷ୍ଠୁର ହେଇପାରେ ଜଣେ ମଣିଷ? ବାପା ବୟସର ବୃଦ୍ଧଙ୍କ ଦେହରେ ପେଟ୍ରୋଲ ଢାଳି ଲଗେଇ ଦେଇପାରେ ନିଆଁ। ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଏମିତି ଏକ ଅଭାବନୀୟ ଘଟଣା। ବୃଦ୍ଧ ଜଣକ ନିଜ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଓ ପଡ଼ୋଶୀମାନେ।
ଘଟଣା, ଆମେ ରାତିରେ ଖାଇ ପିଇକି ଶୋଇଲା ପରେ ଠିକ 10ଟା 35ରେ ଚିତ୍କାର ଆବାଜ ଆସିଲା। 2ଟାକେ ହେଇଛି, 3ଟାକେ ବେଳକୁ ଉଠିକି ଦେଖିଲା ବେଳକୁ ସେ ବୁଢ଼ା ଆଉ ସେ ଘର ଜଳୁଛି। ଆମେ ମା ପୁଅ ଉଠିକି ଦେଖିଲା ବେଳକୁ, ତାପରେ ଆମେ ପାଣି ଫାଣି ପକେଇ ଲିଭେଇଲୁ। ସେଠୁ ବୁଢ଼ାକୁ ମେଡ଼ିକାଲ ପଠେଇଲୁ। ଆଉ କଣ, କିନ୍ତୁ କିଏ ନିଆଁ ଲଗେଇ ଦେଇଛି ଆଉ କିନ୍ତୁ ଆଉ କିଛି ଜଳିନି। କେବଳ ସେ ବୁଢ଼ା ଯୋଉଠି ଶୋଇଛି ସେ ସେତିକ ଜଳିଛି, ଆଉ ତା ମସୁରୀ ଜଳିଛି। ସିଏ ଟୋଟାଲ ନିଜେ ବି ଜଳୁଥିଲା। 2 ବାଲ୍ଟି ପାଣି ନାଗିଲା, ତାକୁ ମୁଁ ପକେଇକି ନିଭେଇଛି। ପୁରା ଜଳିକି ପଦାକୁ ବାହାରି ଆଣ୍ଠେଇ ଆଣ୍ଠେଇକି ଆଉଛି। ଏମିତି ହେଇକି ଦେଖିକି ମୁଁ ପାଣି 2 ବାଲ୍ଟିରେ ନିଭେଇଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଲେଣ୍ଡୁରା ଭଗବାନପୁର ଗାଁର 65 ବର୍ଷୀୟ ବୃଦ୍ଧ ଜୁଲିଆ ଭୋଇ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା। ବୃଦ୍ଧଙ୍କ ପୁଅମାନେ ଓଡ଼ିଶା ବାହାରେ ରହି କାମ କରୁଥିବା ବେଳେ ବୋହୂ ସହ ଶାଶୁ ଶ୍ୱଶୁର ଘରେ ଏକାକୀ ରହୁଥିଲେ। ଗୁରୁତର ଅବସ୍ଥାରେ ଅର୍ଦ୍ଧଦଗ୍ଧ ଜୁଲିଆଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ବୃଦ୍ଧଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ କିଏ ଓ କାହିଁକି ହତ୍ୟା କରିବାକୁ ଉଦ୍ୟମ କରିଥିଲା।
ରାତି ପ୍ରାୟ 10ଟା 40 ଅନୁମାନ ମୁଁ କରୁଛି। ଆଉ ଯେହେତୁ ମୋର ପାଖ ପଡ଼ୋଶୀ ଲୋକ ଯେଉଁମାନେ ଥିଲେ, ଦେଖିଥିଲେ, ଆଉ ସେମାନେ ମୋତେ ଡାକିବାରୁ ମୁଁ ଘରେ ଉଠିକିରି ଆସିକିରି ଦେଖିଲି ଯେ ମୋର ଶ୍ୱଶୁର ନିଆଁ ଲାଗିଯାଇଛି ଆଉ ମାନେ ଗଡ଼ାପଡ଼ା ହେଉଛନ୍ତି ଆଉ।
ନିଶ୍ଚିନ୍ତକୋଇଲିରୁ ଶିବ ପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।